ଦେଖ ଦେଖ କେମିତି ଚାଲିଛି ଦିନ ଦ୍ୱିପହରେ ଚୋରି। କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତିକୁ ଏମିତି କରାଯାଉଛି ଲୁଟ୍। ଯେଉଁଠି ଦେଖିବ ବଡ଼ ବଡ଼ ଖାଲ, ଆଉ ଯେଉଁଠି ଦେଖିବ ଚାଲିଛି ପଥର ଖୋଳା। ହଁ ଆଜ୍ଞା, ଏଠି ଆଖି ଆଗରେ କରାଯାଉଛି ବେଆଇନ ପଥର ଖଣି ଲୁଟ୍, କିନ୍ତୁ ସବୁ ଦେଖି ନୀରବି ଯାଇଛି ସ୍ଥାନୀୟ ପ୍ରଶାସନ। ରାତି ପାହିଲେ ବୋହି ନିଆଯାଉଛି ଶହ ଶହ ଟ୍ରିପ୍ର ପଥର। ଖଣି ମାଫିଆମାନେ ଏମିତି ଖଣିକୁ ଖୋଳି ଖୋଳି ରାଜସ୍ୱ ସମ୍ପତ୍ତିକୁ କରିବାରେ ଲାଗିଛନ୍ତି ଲୁଟ୍। ଓଡ଼ିଶାର ରାଜସ୍ୱ ସମ୍ପତ୍ତିକୁ ଏମିତି ଲୁଟ୍ କରି ମାଫିଆମାନେ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏମିତି ଖଣିକୁ ଲୁଟି ଚାଲୁଥିବା ବେଳେ ସରକାରୀ ସମ୍ପତ୍ତିକୁ ବିକି କୋଟି କୋଟି ଟଙ୍କା ମାଫିଆମାନେ ହଡ଼ପ କରୁଥିବା ବେଳେ କାହିଁକି ସବୁକିଛି ଜାଣିଶୁଣି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ? କାହିଁକି କୋଟି କୋଟି ଟଙ୍କାର ଚୋରିକୁ ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି ହେଉଛି? କ'ଣ ଖଣି ମାଫିଆଙ୍କ ଠାରୁ ଟଙ୍କା ନେଇ ଚୁପ୍ ରହିଯାଇଛି କି ପ୍ରଶାସନ? ନା କ'ଣ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଇ ମାଫିଆମାନଙ୍କୁ ମୁହଁ ଦେଇଦେଇଛି ନିଜେ ରାଜସ୍ୱ ବିଭାଗ, ଯାହାକୁ ନେଇ ନିଜେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଓଡ଼ାପଡ଼ା ଓ ହିନ୍ଦୋଳ ଓଡ଼ାପଡ଼ା, ବଦାଳୁ, ଘୋଡ଼ାଡିଆଁ, କାରନ୍ଦା, ବାବନ୍ଧ, ବେଡ଼ାପଡ଼ା, କୁଟୁଣିଆ, ଗୁଡ଼ିଆ କାଟେଣି ଏରିଆରେ ଏମିତି ଚାଲିଛି କୁଆଡ଼େ ଖଣି ମାଫିଆଙ୍କ ହରିଲୁଟ୍। ତା ସହିତ ଗୁଣ୍ଡୁରି ପଶିରେ ମଧ୍ୟ ମାଙ୍କଡ଼ା ପଥର ଖଣି ଲୁଟ୍ର ମଧ୍ୟ ଏମିତି ବିକଳ ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ ଏମିତି ଶହ ଶହ ଟ୍ରିପ୍ ଲୁଟି ନେଇ ରାତି ଦିନ 24 ଘଣ୍ଟା ଖଣିକୁ ଖୋଳି ଖୋଳି କୋଟି କୋଟି ଟଙ୍କା କମାଉଛନ୍ତି ଏହି ଖଣି ମାଫିଆମାନେ। କିନ୍ତୁ ଏସବୁକିଛି ଦେଖି ପ୍ରଶାସନ ସେମିତି ଚୁପ୍ ହୋଇ ରହିଥିବା ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ଖଣି ମାଫିଆଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ ନିଦା ବିଷ୍ଣୁ ସାଜିଥିବା ଓଡ଼ାପଡ଼ା ଏବଂ ହିନ୍ଦୋଳ ପ୍ରଶାସନର କେବେ ନିଦ ଭାଙ୍ଗୁଛି।
ଢେଙ୍କାନାଳରେ ଯେତେ ସବୁ ଖଣି ଚାଲିଛି, ଏମିତି କେଉଁ ଗୋଟିକ ସଚୋଟ ନାହାନ୍ତି। 10 ଟଙ୍କାରେ କାଗଜ କଲମ ନେଉଛନ୍ତି, 5000 ମାନେ କେତେ ଗୁଣ, 500 ଗୁଣରୁ ଉର୍ଦ୍ଧ୍ୱ ସେମାନେ ଖଣି କାଟୁଛନ୍ତି। କେଉଁଠୁ ନା 5 ନମ୍ବର ପ୍ଲଟ୍ ନେଲେ 12 ନମ୍ବର ପ୍ଲଟ୍ରୁ କାଟୁଛନ୍ତି। ଯେତେବେଳେ ଏଇ ବିଗତ ଦିନରେ ଢେଙ୍କାନାଳରେ 2 3ଟା ଖଣିରେ ଶ୍ରମିକ ମୃତାହତ ହେଲେ, ଆମେ ସେଇ ସ୍ପଟ୍କୁ ଗଲୁ, ଦେଖିଲୁ ପ୍ରକୃତ ସତ୍ୟ ଯେ ସେ 5 ଟଙ୍କା ନେଇକି 5000 ଟଙ୍କା ଖଣି କାଟୁଛନ୍ତି। ଏଥିରେ ପ୍ରଶାସନ, ପୋଲିସ, ଖଣି ବିଭାଗ ଏବଂ ବିଧାୟକ ମନ୍ତ୍ରୀଙ୍କ ସହ ଖଣି ବାଲାଙ୍କର ମଧୁଚନ୍ଦ୍ରିକା ରହିଛି। ଯାହାକି ଏବେ ଯେଉଁ ଲୋକ ଶ୍ରମିକମାନେ ମଲେ, ସେଥିପାଇଁ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଗୋଟେ ଚିଠିଟେ ଲେଖିକି ଛାଡ଼ିଦେଲା ଯେ କୌଣସି ବ୍ଲାଷ୍ଟିଂ ପରମିସନ୍ ନଥିଲେ କୌଣସି ଖଣି ଚାଲିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆପଣ ଅନଲାଇନ୍, ଆପଣଙ୍କର ଗୁଗୁଲ ଇଏ ଅଛି, ଆପଣ ଗୁଗୁଲରେ ବି ଦେଖିପାରିବେ ବ୍ଲାଷ୍ଟିଂ ହେଉଛି ନା ହେଉନି।
ସୌରଭ ଶତପଥୀ। ଦେଖନ୍ତୁ, 2014 ପରେ ଭାରତର ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ତ ୟା ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଭାରତବର୍ଷରେ ସବୁଠୁ ବଡ଼ ଯଦି ଭ୍ରଷ୍ଟାଚାର ଦୁର୍ନୀତି ହେଉଛି, ସେଟା ହେଉଛି ସେଇ ମାଇନିଂ ଡିପାର୍ଟମେଣ୍ଟର। କାହିଁକିନା ଏବେ ଯଦି ଆମେ ଆମ ଜିଲ୍ଲାରେ ଯେଉଁଗୁଡ଼ାକ ଆପଣ କହିଲେ, ଯେଉଁ ଯେଉଁ ଜାଗା ଗୁଡ଼ାକ, ସେଇଟା ହେଉଛି ଆମର ଡୋଲାମାଇଟ୍ ରିଚ୍, ଢେଙ୍କାନାଳର ଡୋଲାମାଇଟ୍ ରିଚ୍, ଯେଉଁଟାକି ସୁନା ଭଳିଆ ଦରରେ ସେଗୁଡ଼ାକ ବର୍ତ୍ତମାନ ବିକ୍ରି ହେଉଛି। କାହିଁକିନା ସବୁ ଫ୍ୟାକ୍ଟ୍ରି ସବୁ ଏଇଠି ତିଆରି ହେଉଛି, ସବୁ ପ୍ରକାରର ୟା ଉପରେ ସବୁ ଡିପେଣ୍ଡେଣ୍ଟ ହେଉଛନ୍ତି। ତେଣୁକରି ଆମେ ଯଦି ଦେଖିବା କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଗତ ସରକାର ତ ଏସବୁ ଜିନିଷକୁ ସେମିତି କିଛି ରୋକ ଲଗାଇ ପାରିନଥିଲେ, ତାର ବହୁତ ବଡ଼ କେଳଙ୍କାରୀ କାମରେ ଗତ ସରକାର ଅଛନ୍ତି। କିନ୍ତୁ ଯେଉଁଟା ଭାବିକିରି ରାଜ୍ୟରେ ଜନତାମାନେ ଭାବିଥିଲେ ଯେ ଆମର ଆଉ ଗୋଟେ ସରକାର ଆସିଲେ ଏଇଟା ଭଲ କାମ ହେବ, ଦେଖିଲା ବେଳକୁ କିନ୍ତୁ ଏବେ ଉପଲବ୍ଧି ହେଉଛି ଏଇ ଯେଉଁ ଭଳିଆ ଆପଣ ବର୍ତ୍ତମାନ ଗଣମାଧ୍ୟମରେ ଯେଉଁଭଳିଆ ଭାବରେ ଏସବୁ ଜିନିଷର ବିସ୍ତାର ଭାବରେ ପ୍ରଚାର ପ୍ରସାର ହେଉଛି, ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ବି ସେଇ ମାଫିଆମାନେ ସେ ସରକାର ଆଉ ପ୍ରଶାସନକୁ ଧରି ଏଇଭଳିଆ ଭାବରେ ଖୋଲା ଦମ ଖୋଲା କରୁଛନ୍ତି, ଖଣି ଖଦାନ କରୁଛନ୍ତି।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ଚରିତାର୍ଥ ଶତପଥୀ ଏବଂ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.